ବଲସ ଗୁମ୍ଫା ଜାଣିନା ଫୁଲବାଣୀରେ?
ଫୁଲବାଣୀ।
ଏଥିରେ ହାତ କଟେନି? ବାଉଁଶରେ ଯୋଉ ହାତ କଟିଯାଏ ଇଏ।
ନାହିଁ ତ, ଆମର କିଛି ଅଭ୍ୟାସ ଅଛି ଆଉ କେମିତି। ଏଇଟା ଆଜ୍ଞା ପାନିଆ ଆଜ୍ଞା।
ଆଚ୍ଛା।
ଏଇଟା ପାନିଆ ତିଆରି କରୁଛୁ। ଆଗ କାଳର ଲୋକମାନେ, ଆମର ଆଦିବାସୀ ଲୋକମାନେ, କୁଇ ଲୋକମାନେ ଏଇଟା ୟୁଜ୍ କରୁଥିଲେ ଆଜ୍ଞା।
ଆଚ୍ଛା।
ପାନିଆ ଯେତେବେଳେ ନଥିଲା, ସେତେବେଳେ ଏଇଟା ନିଜେ ହାତରେ ବନେଇକି ସେମାନେ ନିଜେ ୟୁଜ୍ କରୁଥିଲେ, କୁଣ୍ଡଉଥିଲେ। ଏଇଟା ଆଜି ଯାଏଁ ସରକାର ଆମକୁ କହୁଛନ୍ତି ତ ନାଇଁ, ତମର ସଂସ୍କୃତିଟା କ'ଣ, କେମିତି କ'ଣ ରହୁଥିଲେ, କେମିତି କ'ଣ କରୁଥିଲେ, ଏଇଟା ତମେ ଦେଖେଇବାକୁ ପଡ଼ିବ ବୋଲିକି ଆମକୁ ଡାକି ଆଣିଛନ୍ତି। ଏଇଠି ଆମେ ତିଆରି କରୁଛୁ ଆଜ୍ଞା।
ଆଚ୍ଛା।
ଏଇଟା 2 ଘଣ୍ଟା ଲାଗୁଛି ଆଜ୍ଞା। ଗୋଟେ ବନେଇବା ପାଇଁ 2 ଘଣ୍ଟା ଲାଗିବ ଆଜ୍ଞା। ଏଇଟା ବାଉଁଶ ପୁଣି ଇଏ କରିବୁ, ପୁଣି ଇଏ ସୂତାରେ ଇଏ କରିବୁ ବୋଇଲା ବେଳେ 2 ଘଣ୍ଟା ଲାଗିଯାଉଛି ଆଜ୍ଞା। ମାନେ ବୟସ୍କ ଲୋକମାନେ ଅଛନ୍ତି ଆଜ୍ଞା, ସେମାନେ ୟୁଜ୍ କରୁଛନ୍ତି ଆଜ୍ଞା।
ଆଚ୍ଛା।
ଏଇଟା ଚଢ଼ା ହବ, ସେମାନେ ନାଇଁ, ଏଇଟା ଆମକୁ ତିଆରି କରିକି ଦିଅ ବୋଇଲେ ଆମେ ବାଧ୍ୟ ହେଇକି ତାଙ୍କୁ ତିଆରି କରିକି ଦଉଛୁ, ସେମାନେ ୟୁଜ୍ କରୁଛନ୍ତି ଆଜ୍ଞା। ତ ଅଜା ବି କରୁଥିଲେ, ଆମର ବାପା କରୁଥିଲେ, ସେ ଆମେ ତାଙ୍କଠୁ ଶିଖିକି ଆମେ ସବୁ ଇଏ କରିକି ଆମେ ଇଏ କରୁଛୁ ଆଉ।
ଆଚ୍ଛା। ଏଇଟା ଲୋପ ପାଇଯାଉଛି, କ'ଣ କହିବେ?
ଏଇଟା ଲୋପ ପାଇବା ବୋଲିକିରି ତ ଏଇଟା ଆଉ ଥରେ ସରକାର କହୁଛି ଯେ ନାଇଁ, ଆଉ ଥରେ ତମର ଜିନିଷ ଆଉ ଥରେ ଦେଖାଅ।
ଆଚ୍ଛା।